ଟଏଲେଟ୍ ପଛରେ ଅଛି ସିକ୍ରେଟ୍ ଡୋର୍, ଆଉ ସେଠାରେ ଚାଲିଛି ସେକ୍ସ ର୍ୟାକେଟ୍। ଏହା ହେଉଛି ଦେହ ବ୍ୟବସାୟ କରିବାର ନୂଆ ଫଣ୍ଡା, ଆଉ ଏଭଳି ତରିକାକୁ ଆପଣେଇଛନ୍ତି ଦେହଜୀବୀ। ଏହି ଘଟଣା ହେଉଛି କର୍ଣ୍ଣାଟକର। ଚିତ୍ରଦୁର୍ଗା ପୋଲିସ ଦ୍ୱାରା ଏହି ସେକ୍ସ ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇଛି, ଯାହାକି ଖୁବ୍ ଜୋରରେ ଏବେ ଭାଇରାଲ ହେବାକୁ ଲାଗିଛି। ଆଉ ଏ ହେଉଛି ଭାଇରାଲ ହୋଇଥିବା କ୍ଲିପ୍, ଯାହା ଏବେ ଆପଣଙ୍କ ସାମ୍ନାରେ। ଦେଖନ୍ତୁ ଭିଡିଓଟିକୁ। ଟଏଲେଟ୍ ଭିତରେ ଥିଲା ଏକ ଗୁପ୍ତ ଦ୍ୱାର, ଆଉ ତା ଭିତରେ ଅଭିନବ ଉପାୟରେ ଚାଲିଥିଲା ସେକ୍ସ କାରବାର। ହେଲେ ଯେକୌଣସି ମତେ ଏହାର ଟେର୍ ପାଇଯାଇଥିଲା ପୋଲିସ। ଘଟଣାରେ 3 ଜଣଙ୍କୁ ଗିରଫ କରିଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟଏଲେଟ୍ ଭିତରେ ଏହି ଗୁପ୍ତ ଦ୍ୱାରଟି ଏଭଳି ନିର୍ମିତ ହୋଇଥିଲା ଯେ ଯାହାକି ଲୋକଙ୍କୁ ଏଠାରେ ଆଉ ଏକ ଶୌଚାଳୟ ଥିବାର ଭ୍ରମ ସୃଷ୍ଟି ହେବ ଏବଂ କେହି ଯେପରି ଜାଣିପାରିବେନି ଯେ ଏଠାରେ କ'ଣ ଚାଲିଛି। Bureau report, Odisha Bhaskar.